ଓଲିଉଡରେ ପୁଣି ଅନୁଭବକୁ ନେଇ ବେଶ୍ ଚର୍ଚ୍ଚା। ତେବେ ଏ ଚର୍ଚ୍ଚା କୌଣସି ବିବାଦ କିମ୍ବା ବ୍ୟକ୍ତିଗତ ଟିପ୍ପଣୀକୁ ନେଇ ନୁହେଁ। ଏ ଚର୍ଚ୍ଚା ହେଉଛି ତାଙ୍କ ଅପକମିଂ ଫିଲ୍ମ କର୍ମକୁ ନେଇ। ହଁ ଆଜ୍ଞା, ନିକଟରେ ମାତ୍ର କିଛି ସମୟ ପୂର୍ବରୁ କର୍ମର ଟିଜର ସୋସିଆଲ ମିଡିଆରେ ଧୁମ୍ ମଚାଉଥିବା ବେଳେ ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କ ଏହି ଫିଲ୍ମକୁ ନେଇ ପୋଷ୍ଟ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଅନୁଭବଙ୍କୁ ଟ୍ୟାଗ୍ କରି ବାନ୍ଧବୀ ଜାଗୃତି ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନିଜର ଖୁସି ଜାହିର କରିବା ସହ ଅନୁଭବକୁ ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି। ଖାଲି ସେତିକି ନୁହେଁ, ସେ ଲେଖିଛନ୍ତି, ଟିଜର ଆସିଯାଇଛି ଆଉ ଫିଲ୍ମ ଆଗକୁ ବାକି ଅଛି, ଆଉ ଏସବୁ ଭିତରେ ମୁଁ ଭାରି ଏକ୍ସାଇଟେଡ୍ ଅଛି କର୍ମର ରିଲିଜକୁ ନେଇ। ସବୁଠୁ ମଜା କଥା ହେଉଛି, କର୍ମର ଚିରିଂ ଚିରିଂ ଗୀତଟି ଏବେ ଟ୍ରେଣ୍ଡିଂରେ ଚାଲିଛି। ସମସ୍ତେ ଏହି ଗୀତରେ ରିଲ୍ସ ବନେଇ ଡ୍ୟାନ୍ସକୁ ଆହୁରି ମଜାଦାର କରିଛନ୍ତି। ପ୍ରଥମେ ପ୍ରଥମେ ମୁଁ ଭାବୁଥିଲି ଏହି ଡ୍ୟାନ୍ସ ଷ୍ଟେପ୍ ସବୁ ଶିଖିବାକୁ, ହେଲେ ମୋ ଦ୍ୱାରା ହେଇପାରିଲାନି। ତେବେ ଅନୁଭବଙ୍କ ସହ ଏକ ସେଲ୍ଫି ପୋଷ୍ଟ କରି ସେ ଲେଖିଛନ୍ତି, ଅନୁଭବ ହେଉଛନ୍ତି ମୋର ସବୁଠୁ ପ୍ରିୟ ହିରୋ। ବାନ୍ଧବୀ ଜାଗୃତିଙ୍କ ସହ ଅନୁଭବ ମଧ୍ୟ ଏକ ଭିନ୍ନ ଲୁକ୍ରେ ଥିବା ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା ସାଉଁଟୁଛି। ଫ୍ୟାନ୍ସମାନେ ଜାଗୃତିଙ୍କ ଏହି ପୋଷ୍ଟ ତଳେ କମେଣ୍ଟ ମାଧ୍ୟମରେ ଦୁହିଁଙ୍କୁ ଶୁଭେଚ୍ଛା ଜଣାଉଥିବା ଦେଖାଯାଉଛି। Bureau report, Odisha Bhaskar.